ଶିମୋନ ପିତର ତାହାଙ୍କୁ କହିଲେ, ପ୍ରଭୁ, କାହା ନିକଟକୁ ଯିବା? ଆପଣଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି। ଯୋହନ 6 ପର୍ବ 68 ପଦ। ଆଜିର ସ୍ୱର୍ଣ୍ଣମୟ ବାକ୍ୟ ସହିତ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ମଧୁର ନାମରେ ନୂତନ ଦିବସର ଶୁଭେଚ୍ଛା, ଅଭିନନ୍ଦନ ଏବଂ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ଆଜି ଦିନ ନିମନ୍ତେ ପାଞ୍ଜି ନିରୂପିତ ପବିତ୍ର ଧର୍ମଶାସ୍ତ୍ର ବାଇବଲର ଶାସ୍ତ୍ରାଂଶ ପଢ଼ିବା ପ୍ରଥମ କରିନ୍ଥୀୟ 10 ପର୍ବ 23 ପଦରୁ 31 ପଦ ପର୍ଯ୍ୟନ୍ତ। ପ୍ରଥମ କରିନ୍ଥୀୟ 10 ପର୍ବ 23 ପଦରୁ 31 ପଦ ପର୍ଯ୍ୟନ୍ତ। ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟରୁ ନିଷ୍ଠା ଜାତ ହୁଏ ନାହିଁ। କେହି ନିଜର ସ୍ୱାର୍ଥ ଚେଷ୍ଟା ନ କରୁ, ମାତ୍ର ପ୍ରତ୍ୟେକ ଜଣ ଅନ୍ୟର ମଙ୍ଗଳ ଚେଷ୍ଟା କରୁ। ବଜାରରେ ଯାହା ବିକ୍ରୟ ହୁଏ, ବିବେକ ସକାଶେ କିଛି ନ ପଚାରି ତାହା ଭୋଜନ କର, କାରଣ ପୃଥିବୀ ଓ ସେଥିରେ ଥିବା ସମସ୍ତ ବିଷୟ ପ୍ରଭୁଙ୍କର। ଅବିଶ୍ୱାସୀମାନଙ୍କ ମଧ୍ୟରୁ କେହି ଯଦି ତୁମମାନଙ୍କୁ ନିମନ୍ତ୍ରଣ କରେ, ଆଉ ତୁମେମାନେ ଯିବାକୁ ଇଚ୍ଛା କର, ତେବେ ଯାହା କିଛି ତୁମମାନଙ୍କୁ ପରିବେଷଣ କରାଯାଏ, ବିବେକ ସକାଶେ କିଛି ନ ପଚାରି ତାହା ଭୋଜନ କର। କିନ୍ତୁ କେହି ଯଦି ତୁମମାନଙ୍କୁ କହେ, ଏହା ବଳି ସ୍ୱରୂପେ ଉତ୍ସର୍ଗୀକୃତ ହୋଇଅଛି, ତେବେ ଯେ ଏହା ଜଣାଇଲା ତାହାର ସକାଶେ ଓ ବିବେକ ସକାଶେ ତାହା ଭୋଜନ କର ନାହିଁ। କିନ୍ତୁ ନିଜ ବିବେକ ସକାଶ ବୋଲି ମୁଁ କହୁନାହିଁ, ମାତ୍ର ତାର ବିବେକ ସକାଶେ। ମୋହର ସ୍ୱାଧୀନତା କାହିଁକି ଅନ୍ୟର ବିବେକ ଦ୍ୱାରା ବିଚାରିତ ହୁଏ? ଯଦି ମୁଁ ଧନ୍ୟବାଦ ଦେଇ ଭୋଜନ କରେ, ତେବେ ଯାହା ନିମନ୍ତେ ଧନ୍ୟବାଦ ନିମନ୍ତେ ତାହା ନିମନ୍ତେ ନିନ୍ଦିତ ହୁଏ କାହିଁକି? ଅତଏବ ତୁମ୍ଭେମାନେ ଭୋଜନ କର କି ପାନ କର ଅବା ଯାହା କିଛି କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର। ପ୍ରଭୁ ଏ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ବନ୍ଧୁଗଣ, କରିନ୍ଥୀ ମଣ୍ଡଳୀରେ ବିଶ୍ୱାସୀମାନଙ୍କ ମଧ୍ୟରେ କିଛି ବାଦାନୁବାଦ, କିଛି ତର୍କ ବିତର୍କ ରହୁଥିଲା, କ'ଣ ଖାଇବା, କ'ଣ ଖାଇବା ନାହିଁ। ବିଶେଷ କରି ପ୍ରତିମା ନିକଟରେ ଉତ୍ସର୍ଗୀକୃତ ଖାଦ୍ୟ ଭୋଜନ କରିବା ଉଚିତ କି ନୁହେଁ, ବଜାରରେ ଯେଉଁ ମାଂସ ବିକ୍ରୟ ହୁଏ ତାକୁ ବଳି ଦିଆଯାଇଥିଲା କି, ସନ୍ଦେହ ଘେରରେ ଅଛି। ପ୍ରଥମ କରିନ୍ଥୀୟ 10 ପର୍ବ 25 ପଦରେ ପାଉଲ କହନ୍ତି, ବଜାରରେ ଯାହା ବିକ୍ରୟ ହୁଏ ବିବେକ ସକାଶେ କିଛି ନ ପଚାରି ଭୋଜନ କର। ଆଜି ଯୋଉଟା ଆମମାନେ ପାଠ କଲୁ, କିଛି ନ ପଚାରି ଭୋଜନ କର। କିନ୍ତୁ ଅନ୍ୟ ଲୋକ ଯଦି କହିଦଉଛି ଯେ ଏଇଟା ବଳି କରାଯାଇଥିଲା, ତେବେ ସେ କହିବା ଲୋକର ବିଶ୍ୱାସ ଯେ ସକାଶେ, ତାର ବିବେକ ସକାଶେ, ପୁଣି ନିଜ ବିବେକ ସକାଶେ ତାକୁ ଭୋଜନ କର ନାହିଁ। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ଜଣେ ଅନ୍ୟ ବିଶ୍ୱାସୀ ପରିବାର ଯଦି ଆମକୁ ନିମନ୍ତ୍ରଣ କରନ୍ତି ଦେବାଳୟରେ ବା ମନ୍ଦିରରେ ଭୋଜି ଖାଇବା ସକାଶେ, ଆଉ ସେ ସେଇଠି ଭୋଜି ଦିଏ ଆଉ ଆପଣଙ୍କୁ କି ଆମକୁ ନିମନ୍ତ୍ରଣ କରି ଖାଇବାକୁ, ତ ସେଇଠି ଖାଇବା ଉଚିତ କି ନୁହଁ, ଏ ବିଷୟ ଥିଲା ସେମାନଙ୍କର ପ୍ରଶ୍ନ। ସେଠି ପ୍ରେରିତ ପାଉଲ ଏ 8 ପର୍ବ 10 ପଦରେ କହନ୍ତି, ତୁମକୁ ଦେବାଳୟରେ ଭୋଜନ ବସିବାର ଦେଖିଲା ବେଳେ ସେ ବ୍ୟକ୍ତି ଯଦି ଦୁର୍ବଳ ଥିଲେ ତାର ବିବେକ ସକାଶେ ଦେବପ୍ରସାଦ ଭୋଜନ କରିବାକୁ ସାହସିକ ହେବ ନାହିଁ। ଆମେ ଜାଣୁ ଯେ ଦେବତା ବୋଲି କିଛି ନାହିଁ, ଯାହା ବି ଆମେ ଖାଉଛୁ, କିନ୍ତୁ ଆମକୁ ଦେଖି ଜଣେ ଦୁର୍ବଳ ବିଶ୍ୱାସୀ କହିବ, ନାହିଁ, ସେଇଟା ଭଲ ବିଷୟ, ତାକୁ ଖାଇବା, ଖାଇକି ଏମିତି କରିହେବ, ଭୟର ସହିତ ଭକ୍ତିର ସହିତ ଖାଇବ। ତେଣୁ ତାର ବିବେକ ଏବଂ ତାର ବିଶ୍ୱାସକୁ ଆଘାତ ଆଣି ନ ଆଣି ଆମେ ତାହା ନ କରିବା ଭଲ, ଯେଉଁଟାକି ପ୍ରେରିତ ପାଉଲ ଆମମାନଙ୍କୁ ଚେତନା ଦେଉଛନ୍ତି। ତ ଆମମାନେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ବଞ୍ଚିବା, ସବୁ କରିବାକୁ ଆମର ସାମର୍ଥ୍ୟତା ଅଛି। ସେଇ କରିନ୍ଥୀୟ ନଗରରେ, ଯେଉଁଟାକି ଫାର୍ଷ୍ଟ ସେଞ୍ଚୁରୀରେ ଅନ୍ୟାନ୍ୟ ରୋମୀୟ ନଗରୀ ଭଳିଆ ମନ୍ଦିରମାନଙ୍କରେ ଆଜିକାଲିର ରେଷ୍ଟୁରାଣ୍ଟ ଭଳିଆ ଖାଇବାର ବନ୍ଦୋବସ୍ତ ଥିଲା। ତ ମନ୍ଦିରରେ ଉତ୍ସର୍ଗ କଲାଟାକୁ ବି ସେମାନେ ରୋଷେଇ କରିକି ସେ ରେଷ୍ଟୁରାଣ୍ଟରେ ଦେଉଥିଲେ। ସେଇଟା ଥିଲା ପ୍ରଶ୍ନ, ସେଇଟା ଖାଇବା ଉଚିତ କି ନୁହଁ। ତ କିଛି ବିଶ୍ୱାସୀମାନେ ଯେଉଁମାନଙ୍କର ପୁରାତନ ଅଭ୍ୟାସ ଥିଲା ଦେବାଳୟର ସେଇ ରେଷ୍ଟୁରାଣ୍ଟରେ ବସି ଖାଇବାର ବନ୍ଧୁମାନଙ୍କର ସହିତ, ତାକୁ ସେମାନେ କଣ୍ଟିନ୍ୟୁ କରୁଥିଲେ। ତାକୁ ନେଇକି ପ୍ରଶ୍ନବାଚୀ ଥିଲା। ସେଇ ପ୍ରଶ୍ନବାଚୀକୁ ସମାଧାନ କରିବାକୁ ପ୍ରେରିତ ପାଉଲ ଏଇ ଚିଠି ମାଧ୍ୟମରେ କିଛି କହୁଛନ୍ତି। ସେଟା ପାଇଁ ପାଉଲ କହୁଛନ୍ତି ପ୍ରଥମ କରିନ୍ଥୀୟ 10 ପର୍ବର 23 ପଦରେ ଆଜି ଆମମାନେ ପଢ଼ିଲୁ ଯେ ସମସ୍ତ ବିଷୟ ସାଧନ କରିବାକୁ ମୋର ଅଧିକାର ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ, ସମସ୍ତ ବିଷୟରୁ ନିଷ୍ଠା ଜାତ ହୁଏ ନାହିଁ। ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ନିଷ୍ଠା ଜାତ ହୁଏ ନାହିଁ। ସବୁ ଅଧିକାର ଅଛି ସତ, କିନ୍ତୁ ସେଇ ସବୁ ହିତଜନକ ଏବଂ ନିଷ୍ଠାଜନକ ଯଦି ନୁହେଁ, ତାକୁ ଛାଡ଼ିବାକୁ ପଡ଼ିବ। ପ୍ରଥମ କରିନ୍ଥୀୟ 8:4ରେ କହନ୍ତି, ଜଗତରେ ଦେବତା ବୋଲି କିଛି ନାହିଁ, ଆଉ ଏକ ଈଶ୍ୱର ବିନା ଆଉ ଅନ୍ୟ କିଛି ନାହିଁ। ସେଇ ସତ୍ୟ ଏବଂ ଏକ ଜୀବନ୍ତ ସୃଷ୍ଟିକର୍ତ୍ତାଙ୍କୁ ଆମେ ପାଇଛୁ। ତାଙ୍କରି ଇଚ୍ଛାକୁ ଜାଣିକି ଆମମାନଙ୍କର ଜୀବନକୁ ଅତିବାହିତ କରିବା। ପ୍ରିୟ ବନ୍ଧୁଗଣ, ପ୍ରତ୍ୟେକ ସ୍ଥାନରେ ଦୁର୍ବଳ ବିଶ୍ୱାସୀ, ସବଳ ବିଶ୍ୱାସୀ ଥାଆନ୍ତି। ସବଳ ବିଶ୍ୱାସୀ ହୁଏତ ତାର ବିଶ୍ୱାସରେ ସେ ଦୃଢ଼ ଅଟେ, ପ୍ରଭୁ ତ ଏକମାତ୍ର ପ୍ରଭୁ, ଅନ୍ୟ କିଛି ଦେବତା ବୋଲି କିଛି ନାହିଁ, ମୁଁ ଯାହା ବି ଖାଇପାରିବି। କିନ୍ତୁ ଦୁର୍ବଳ ବିଶ୍ୱାସୀ ତାକୁ ଦେଖି ସେ ଅନୁକରଣ କରିବାକୁ ଯିବ, ଗୁରୁତ୍ୱ ଦେଇକି ପବିତ୍ର ମଣିକିରି ତାକୁ ସେ ଭୋଜନ ପାନ କରିବ। ସେଇଠି ଆମମାନେ ଅନ୍ୟର ବାଧାରେ, ଅନ୍ୟର ବିଶ୍ୱାସରେ, ଅନ୍ୟର ପରିତ୍ରାଣ ପାଇବାରେ ବାଧାଜନକ ବ୍ୟକ୍ତି ଆମେ ହେଇପାରିବୁ। ତେଣୁ ରୋମୀୟ 14:3ରେ ପ୍ରେରିତ ପାଉଲ କହନ୍ତି ଯେ ଭୋଜନରେ ଭୋଜନ ନ କରେ ସେ କରିବା ଲୋକକୁ ନିନ୍ଦା ନ କରୁ, ଯେ ଭୋଜନ କରେ ସେ ନ କରିବା ଲୋକକୁ ବି ତୁଚ୍ଛ ନ କରୁ, ଯେ ଭୋଜନ କରେ ନାହିଁ ସେ ଭୋଜନ କରିବା ଲୋକର ବିଚାର ନ କରୁ, କାରଣ ଈଶ୍ୱର ତାକୁ ଗ୍ରହଣ କରିଅଛନ୍ତି। କାହା ସକାଶେ କେଉଁ ଖାଦ୍ୟ ରୁଚିକର, ସ୍ୱାଦିଷ୍ଟ, କିଏ ବିଫ୍ ଖାଇବ, କିଏ ପର୍କ ଖାଇବ, କିଏ କୁକୁର ଖାଇବ, କିଏ ବିଲେଇ ଖାଇବ, କିଏ ସାପ ଖାଇବ, କିଏ ବେଙ୍ଗ ଖାଇବ, ଝିଟିପିଟି ଖାଇବେ, ଅସରପା ଖାଇବେ, ତାର ସ୍ୱାଦ ଅନୁସାରେ ସେ ଖାଉଛି। ନ ଖାଇବା ଲୋକ ତାକୁ ତୁଚ୍ଛ କରିବା ନାହିଁ, ଖାଇବା ଲୋକ ନ ଖାଇବା ଲୋକକୁ ମଧ୍ୟ ବିଚାର ନ କରୁ, କାରଣ ଈଶ୍ୱର ତାକୁ ଗ୍ରହଣ କରିଛନ୍ତି। ଯାହା ସକାଶେ ଭଲ ସେ ସେଇଟା ଖାଇପାରେ। ଶେଷ ପଦ 31 ପଦରେ ପ୍ରେରିତ ପାଉଲ କହନ୍ତି, ତୁମେମାନେ ଭୋଜନ କର କି ପାନ କର, ଈଶ୍ୱରଙ୍କ ଗୌରବ ନିମନ୍ତେ ସବୁ କର। ଜଣେ ଖ୍ରୀଷ୍ଟିଆନ ଭାବରେ ଆମ ଜୀବନରେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଓ ତାଙ୍କ ପ୍ରତି ସମ୍ମାନ ଆଣିବା ଆମମାନଙ୍କର ମୂଳ ଲକ୍ଷ୍ୟ ହେବା ଉଚିତ। Let the Lord be glorified. ସେଟା ପାଇଁ କଲସୀୟ 3:17ରେ ପ୍ରେରିତ ପାଉଲ କହନ୍ତି, ଆଉ ବାକ୍ୟ କି କର୍ମରେ ତୁମ୍ଭେମାନେ ଯାହା କିଛି କର, ସେଇ ସମସ୍ତ ପ୍ରଭୁ ଯୀଶୁଙ୍କ ନାମରେ କରି ତଦ୍ୱୈ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। Let Lord be glorified through our life. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଏହି ସୁନ୍ଦର ସମୟ ଦେଇଅଛ, ତୁମକୁ ଧନ୍ୟବାଦ ଦେଉଅଛୁ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଏହି ସମୟରେ ଏହି ପ୍ରାର୍ଥନାର ଅଂଶୀ ହେଉଥିବା ସେଇ ବ୍ୟକ୍ତି ବିଶେଷଙ୍କୁ, ତାଙ୍କ ପରିବାରକୁ ଆଶୀର୍ବାଦ କର। ପାରିବାରିକ ଜୀବନରେ ଯାହା କିଛି ସମସ୍ୟା କି ଚିନ୍ତା ଅଛି, ବ୍ୟକ୍ତିଗତ ସମସ୍ୟା କି ଚିନ୍ତା ଅଛି, ମାଣ୍ଡଳିକ କି ସାମାଜିକ ସ୍ତରରେ କିଛି ଅଛି, ଯୀଶୁଙ୍କ ନାମରେ ତାକୁ ଦୂର କରି ପ୍ରତ୍ୟେକ ପରିବାରରେ ଶାନ୍ତି ଆନନ୍ଦ ପ୍ରଦାନ କର। ଯେଉଁ ପରିବାରରେ ଆଜି ଜନ୍ମଦିନ କି ବିବାହ ବାର୍ଷିକୀ ପାଳନ କରନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର। ଦୁଃଖରେ ଥିବା ପରିବାରକୁ ତୁମେ ସାନ୍ତ୍ୱନା ପ୍ରଦାନ କର। କରୋନା ଆକ୍ରାନ୍ତ ବ୍ୟକ୍ତି ବିଶେଷଙ୍କୁ ବିଶ୍ୱସ୍ତତାର ସହିତ ତୁମରି ବିଶ୍ୱସ୍ତତାକୁ ଭରସା କରିବାକୁ ଏବଂ ଯୀଶୁ ଖ୍ରୀଷ୍ଟଙ୍କ ଦେଇ ସୁସ୍ଥତା ପାଇବାର ଆଶାର ସହିତ ବଞ୍ଚିବାକୁ ଦୟାରେ ସାହାଯ୍ୟ କର। ଗୁରୁଜନ ପିତାମାତା ଯେଉଁମାନେ ବୟୋଜ୍ୟେଷ୍ଠ ସିନିୟର ସିଟିଜେନ୍ସ ଅଛନ୍ତି, ପ୍ରଭୁ ସେମାନଙ୍କୁ ସୁରକ୍ଷା କର, ତୁମରି ବଳରେ ବଳିଆନ କରି ରଖ। ଅନଲକ୍ ପ୍ରକ୍ରିୟା ଚାଲିଛି, ତୁମରି ଗୃହକୁ ଯିବା ସକାଶେ ଦ୍ୱାର ଫିଟାଅ ପ୍ରଭୁ। ତୁମରି ଆରାଧନା କରିବାକୁ ସାମୂହିକ ଭାବେ ତୁମରି ଗୃହରେ ଜମିବାକୁ ସକ୍ଷମ ହୋଇପାରିବୁ। ପବିତ୍ର ଆତ୍ମା ସେଇ ଚାଳନା ଦୟାରେ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କ ସ୍ୱର୍ଗୀୟ ଚାଳନା ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଦାନ କରନ୍ତୁ, ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ପୁନର୍ବାର ସାକ୍ଷାତ ହେବା। ଧନ୍ୟବାଦ।